ଦ୍ୱନ୍ଦ୍ୱାତୀତମ ଗଗନ ସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟଂ ଏକନିତ୍ୟଂ ବିମଳମଚଳଂ ସର୍ବାଧି ସାକ୍ଷିଭୂତଂ ଭାବାତୀतं ତ୍ରିଗୁଣରହିତଂ ସଦ୍ଗୁରୁ ସ୍ୱଂ ନମାମି। ସଂସାର ସାଗର ପାରି ହେବା ପାଇଁ ଦୁଇ ପାଖେ ଅଛି ଦୁଇ ନା, ଦୁଇ ପାଖେ ଅଛି ଦୁଇ ନା। ଏ ଜୀବନର ସଙ୍ଗୀ ସୁଖ ଦୁଃଖ ଭାଗୀ, ସୁଖ ଦୁଃଖ ଭାଗିଲେ ଜୀବନର ସଙ୍ଗୀ। ଜଣେ ଭାରି ଯାକୁ ଜଣେ ମା, ଜଣେ ଭାରି ଯାକୁ ଜଣେ ମା, ଜଣେ ଭାରି ଯାକୁ ଜଣେ ମା। ଅଙ୍ଗ ଶକତ ଦେଖିଲେ ଜନନୀ କାନ୍ଦି ଛାତି କରିଦିଏ ଓଦା। ଅଙ୍ଗ ଶକତ ଦେଖିଲେ ଜନନୀ କାନ୍ଦି ଛାତି କରିଦିଏ ଓଦା। ଭାରିଯା କହିବ ଚାରି ଖଣ୍ଡ କାଠ, ଭାରିଯା କହିବ ଚାରି ଖଣ୍ଡ କାଠ। ହାଣୁ ହାଣୁ ହେଲା କେତେ ବାଧା, ହାଣୁ ହାଣୁ ହେଲା ଏତେ ବାଧା। ଜଣେ ଭାରି ଯାକୁ ଜଣେ ମା। ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା। ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା। ଖାଇବି ମାଗିଲେ ଭାରିଯା କହିବ, ଖାଇବି ମାଗିଲେ ଭାରିଯା କହିବ। ଉଠୁ ଉଠୁ ଯା ଯା, ଉଠୁ ଉଠୁ ଯା ଯା, ଜଣେ ଭାରି ଯାକୁ।
କାଟିବାକୁ ଧରିଅଛି ଦା, କାଟିବାକୁ ଧରିଅଛି ଦା, ଜଣେ ମାରିଲାକୁ ଜଣେ ମା। ଏ ଦୁଇ ନାରୁ ଗୋଟିଏ ଅସଲି, ଗୋଟିଏ ନକଲି ଜାଣିଥା। ଏ ଦୁଇ ନାରୁ ଗୋଟିଏ ଅସଲି, ଗୋଟିଏ ନକଲି ଜାଣିଥା। କୀର୍ତ୍ତନ ଗଣେଶ ଭାଗବତ ଭାସ, କୀର୍ତ୍ତନ ଗଣେଶ ଭାଗବତ ଭାସ, ଜଣେ ସରବତ ଜଣେ ଚା, ଜଣେ ସରବତ ଜଣେ ଚା, ଜଣେ ମାରିବାକୁ ଜଣେ ମା। ବାବୁ, ଗାଁ ଗଣ୍ଡା ପୁର ପଲ୍ଲୀରେ ଆଉ ସେ କେନ୍ଦରା ସ୍ୱର ବାଜୁନି ବାବୁ। ଏ ମା ମାନଙ୍କୁ, ଏ ବାବୁ ମାନଙ୍କୁ ଟିକେ ନିବେଦନ କରୁଛୁ ବାବୁ, ଏ ଆଧୁନିକ ସଭ୍ୟତାର ଛୁଆମାନଙ୍କୁ ମୋବାଇଲ ଦିଅନ୍ତୁନି ବାବୁ। ଛୁଆ କାନରେ ସେ ପୂର୍ବଜ ମାନଙ୍କର ଉପଦେଶ କଥାକୁ କାନରେ ଧରନ୍ତୁ ମାଲୋ। ଝିଅ କାନରେ କୁହନ୍ତୁ ଶାଶୁ ଘରର ଚରିତ, ସାଂସାରିକ ଜଞ୍ଜାଳର ସୁଗମ ପଥ ପାଇଁ ତାକୁ ଦୁଇ ପଦ ନୀତି ବାଣୀ ଦେଇଥିବୁ ଲୋ ମା। ଝିଅକୁ କୋଳରେ ବସାଇ ମାତା କହନ୍ତି ହିତ, ଶୁଣ ଶୁଣ ମୋର ଦୁଲଣୀ ଶାଶୁ ଘର ଚରିତ। ସୁନା ପରି ଝିଅ ହେଲେ ପର ଘରକୁ ଶୋଭା, ପର ଝିଅ ସିନା ଆପଣା ଘରେ କରନ୍ତି ବିବାହ। ପିତା ସମାନ ତୁ ମଣିବୁ ଶ୍ୱଶୁରଙ୍କୁ ତୋହର, ଶାଶୁକୁ ମଣିବୁ ଜନନୀ ଝିଅ ରଖ ମନର। ସ୍ୱାମୀ ଯେ ତୋହର ଠାକୁର ଏହା ଥିବୁ ବିଚାରୀ, ତେବେ ସିନା ଝିଅ ହେବୁଲ ଭବେ ଆଦର୍ଶ ନାରୀ, ତେବେ ସିନା ଝିଅ ହେବୁଲ ଭବେ ଆଦର୍ଶ ନାରୀ। ବାବୁ, ନାଥପୁଟା ଗାଈ ମୁଣ୍ଡର ଅଧା ପର୍ଯ୍ୟନ୍ତ ଆସିଲା, କାହିଁ କେଉଁଠି ଭିକ୍ଷା ମୁଠିଏ ମିଳୁନି। ଏ ବାବୁ ମାନଙ୍କୁ, ଏ ମା ମାଉସୀ ମାନଙ୍କୁ ଟିକେ ଭିକ୍ଷା ମାଗଣ କରିବା ବାବା, ଟିକେ ଭିକ୍ଷା ମାଗଣ କରିବା। ବାବୁ, ଭିକ୍ଷା ମୁଠିଏ ମିଳୁ ବାବୁ, ଦିଅ ଲୋ ମା।
ଏ ନାଥ ଥାଳେ ଭିକ୍ଷା ମୁଠିଏ ଦିଅ ଲୋ ମା। ଏ ବାବୁ କର କଲ୍ୟାଣ, ହେ ବାବୁ କର କଲ୍ୟାଣ। ଏ ଅନାଥ ନାଥ ଥାଳେ, ଏ ଅନାଥ ନାଥ ଥାଳେ ଦିଅ ମୁଠେ ଦାନ ହେ ବାବୁ କର କଲ୍ୟାଣ, ହେ ବାବୁ କର କଲ୍ୟାଣ। ପୂର୍ବେ ବାପ ଥିଲେ ଭିକ୍ଷାବୃତ୍ତି କରୁଥିଲେ। ପୂର୍ବେ ବାପ ଥିଲେ ଭିକ୍ଷାବୃତ୍ତି କରୁଥିଲେ। କୁଳ ବ୍ୟବସାୟ ମୋର, କୁଳ ବ୍ୟବସାୟ ମୋର, ବିତି ଯାଏ ଦିନ ହେ ବାବୁ କର କଲ୍ୟାଣ, ହେ ବାବୁ କର କଲ୍ୟାଣ। ନାଥ ଥାଳେ ଦେବ ଦାନ, ହେବ ମାଲ କୋଟି ପୁଣ୍ୟ। ନାଥ ଥାଳେ ଦେବ ଦାନ, ହେବ ମାଲ କୋଟି ପୁଣ୍ୟ। ଜୀବ ଗଲା ବେଳେ ଯିବ, ଜୀବ ଗଲା ବେଳେ ଯିବ ବୈକୁଣ୍ଠ ଭୁବନ ହେ ବାବୁ କର କଲ୍ୟାଣ, ହେ ମା କର କଲ୍ୟାଣ। ବାବୁ, ଯେତିକି ମିଳିଲା ସେତିକିରେ ସନ୍ତୁଷ୍ଟ ହେବା। ଏ ବାବୁମାନେ, ଯାହାର ଦେବାର ଅଛି ବାବୁ, ଏ ନାଥ ଥାଳେ ଦାନ ଦେବ ବାବୁ। ଏ ନାଥକୁ ଶାନ୍ତିରେ ଗ୍ରହଣ କରିବ ବାବୁ। ଯୋଗୀ ହେଲି ବାହାର, ଯୋଗୀ ହେଲି ବାହାର, କେନ୍ଦରା ବଜାଇ ବର ଯୋଗୀ ହେଲି। ମିଛ କହିଲା ନାଥ ପୁଅ, ମିଛ କହିଲା। କାହିଁ କେନ୍ଦ୍ରା ବାଜିଲା? କିଆଁ ବାଜିଲାନି କେନ୍ଦ୍ରା କହିଲୁ? ଏ କେନ୍ଦ୍ରା ଦେଲି ବଜାଇ, ଟୋକା ହୋଇଲେ ବାଇ ବୁଢା ହୋଇ। ଏ ଟୋକା କଥା କି କହିବି, ବୁଢା କଥା କି କହିବି, ମୋ ବୁଢୀ କରନ୍ତି ଆଦର, ଯୋଗୀ ହେଲି। ଶୁଣନ୍ତୁ ଜ୍ଞାନୀ ବିଦୁଷ, ମୋ କାଣ୍ଡ ସର ଗ୍ରାମେ ବାସ। ଶୁଣନ୍ତୁ ଜ୍ଞାନୀ ବିଦୁଷ, ମୋ କାଣ୍ଡ ସର ଗ୍ରାମେ ବାସ।
ଯାଇଛୁ? ମହୋଦଧି କୋଉଟା ଜାଣିଛୁ? ମହୋଦଧି, ଏ ସମୁଦ୍ର କୂଳଟାକୁ ମହୋଦଧି କହନ୍ତି। ପୁରୀ ଜଗନ୍ନାଥ ମନ୍ଦିର ପାଖାପାଖି ଯୋଉ ସମୁଦ୍ର କୂଳ, ଏଇଟା ମହୋଦଧି।
ସେଟା ସାରେ
ଏବେ ହଉନି, 10-15 ବର୍ଷ ପୂର୍ବରୁ ଯିଏ ଯାଇଛି ସେ ହେ ମଜା ପାଇଛି।
ସେ ଜାଣିଛି, ସତ କି ଆଜ୍ଞା?
କଣ କହିଲୁ?
କହିଲ ଦେଖି।
ଦେଖି ବଙ୍ଗାଳୀ ତରୁଣୀରେ ମନେ ପଡେ ଯୋଗିଆଣୀ। ମନ ହୁଏ ଛନ ଛନ ଆସେ। ଆଜ୍ଞା, ଘରେ ନାହିଁ ନାରୀ ମୋର, ମନ ହୁଅଇ ଅସ୍ଥିର। ଧାଇଁ ଆସେ ତୋର ତୋର ପାଇ ଖବର। ଆଜ୍ଞା, କପାଳ ମୋହର ଫଟା ହେ, ପାଶେ ନାହିଁ ମୋ ବନିତା। ହୋଇ କେତେ ହଟ ହଟା ଆସେ ଅରୁଆ କଟା ଯେ। ଆମ ଏ ସାହିରେ ଚାଲେ ଉତ୍ସବ ହେ, କରନ୍ତି ପୂଜା ପରବ। ହନୁମାନଙ୍କ ବାର୍ଷିକ ଉତ୍ସବ ହୁଏ ପାଳନ ହେ। ଆଜ୍ଞା, ଦେଖିଛ କି ପ୍ରାଣ ସହିଏ, ତର ତରେ ଆସିଛି ଧାଇଁ। ସଭାରେ ହୁଏ ବିନୟୀ ଦିଅ ବତାଇ।
ଆଚ୍ଛା, ତମେ ଏଇଠି ଟିକେ ବସିଥାଅ। ଏଇ ତଳ ସାହି ଆଡ଼େ ଏଇ ଦି ଜଣ ଯୋଗିଆଣୀ ଆସିଲେ ଚିହ୍ନିବ। ତମର କାର ତମର ଯଦି ହେଇଥିବ, ତାହେଲେ ତମେ ଧରିକି ଯିବ। ହଉ, ଆସିବେ ଯୋଗିଆଣୀ ସୁଲେଇ।
ସ୍ୱାମୀ ନାଥ, ତମେ କେଉଁଆଡ଼େ ଛାଡ଼ି ଚାଲିଗଲ ନାଥ?
ମୁଁ ଏଇଠି।
ତମେ କେଉଁଠି ରହିଲ ନାଥ?
ତୋତେ ଛାଡ଼ି କଣ ରହିପାରିବି ମୁଁ?
ତମେ ପୁରା 6 ଦିନକୁ କଣ୍ଟ ଦେଇଥିଲ ନାଥ।
6 ଦିନଟା ମୋ ପାଇଁ 6 ଯୁଗ ବିତିଗଲା ଲୋ।
ଆରେ କାହିଁକି ନାଥ?
ତଥାପି ମୁଁ ଆସିଛି ଲୋ।
ତମେ ଠକି ଦେଇ ଚାଲି ଯାଇଥିଲ ନାଥ।
ଝଗଡ଼ା ଆମ ଦି ଜଣଙ୍କର ନୁହଁ, ଆମ ଦି ଟୋପା ସିନ୍ଦୁରର। କେବଳ ଏଇ ସିନ୍ଦୁର କହିବ ସ୍ୱାମୀ କାହାର।
ଲୁହ କି ପାରିବା ଲୁଚି ଏମିତି ଜୀବନ
ଭାଗ୍ୟର ଦୋଷ, ଏ ଆମ ଭାଗ୍ୟର କର୍ମର ଦୋଷ।
ନାଥ ତମର ନା ଆମର ଦୋଷ।
ଏ ଆମ ଭାଗ୍ୟର କର୍ମର ଦୋଷ।
ହସିବାର ମିଛା ଅଭିନୟ କଲେ ଲୁହକି ପାରିବା ଲୁଚି। ଏମିତି ଜୀବନ ଜୀବାରେ ବୋଧେ, ଏମିତି ଜୀବନ ଜୀବାରେ ବୋଧେ, ମନେ ତ ହୁଏ ନା କିଛି। ମୁଁ ସୁଖରେ ହସିବି ନା ଦୁଃଖରେ କାନ୍ଦିବି। ମୁଁ ସୁଖରେ ହସିବି ନା ଦୁଃଖରେ କାନ୍ଦିବି। ମନେ ଭାରି ଅବଶୋଷ, ମୋ ଭାଗ୍ୟର ନା କର୍ମର ଦୋଷ, ମୋ ଭାଗ୍ୟର ନା କର୍ମର ଦୋଷ। ସମୟଟା ଯେତେବେଳେ ଯେଉଁ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ସମୟଟା ଯେତେବେଳେ ଯେଉଁ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ଦୋଷୀ ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି। ଦୋଷୀ ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି। ମନେ ଭାରି ଅବଶୋଷ, ମୋ ଭାଗ୍ୟର ନା କର୍ମର ଦୋଷ, ମୋ ଭାଗ୍ୟର ନା କର୍ମର ଦୋଷ। ଝିଅ ଲୋ।
ହଁ ଲୋ ନାନୀ।
ଏମିତି କାନ୍ଦି କାନ୍ଦି ମୁଣ୍ଡ ବାଡ଼େଇ ଦେଲେ ବି ଆମ ସ୍ୱାମୀ ଏବେ କେହି କହିକି ଦେବେନି ଲୋ।
ହଁ ଲୋ ନାନୀ।
ମୋ ମା ତ ପାଖରେ ଅଛି ଲୋ।
ଏ ଝିଅ ଲୋ।
ହଁ ଲୋ।
ମଉସା କହୁଛନ୍ତି ଆର ପଟେ ଜଣେ ନାଥ ଅଛନ୍ତି ବୋଲି ଲୋ।
ହଁ।
ଟିକେ ଯାଇକି ଟିକେ ଦେଖିଲି ଲୋ।
ଚାଲ ଦେଖି ଟିକେ। ଆଲୋ ନାନୀ।
ଓଲୋ।
କିଲୋ, ଇଏ ଆମ ନାଥ କି ଆଉ କାହା ନାଥ ଟିକେ ପଚାରି ବୁଝିବା ଲୋ।
ମୁଁ ତୁମରି ନାଥ।
ସତେ?
6 ମାସ ଛାଡ଼ି ରହି ନ ପାରି ତୋ ପାଖକୁ ପୁଣି ଫେରି ଆସି।
ଝିଅ ଲୋ।
ଅଲୋ।
ନାଥ ଗଲା ବେଳକୁ ଟିକେ ହାଲକା ପତଳା ଥିଲେ ଲୋ।
ହଲୋ।
6 ମାସ ହେଲା ଖାଇପି ଭାରି ଆଜାଦ ରହୁଥିଲେ, ପେଟ ମୁଣ୍ଡ ବାହାର କରିଦେଇ ଘରକୁ ଆସିଛନ୍ତି।
ନାହିଁ ଲୋ ନାନୀ, ଥଣ୍ଡାରେ ଯୋଉ ବୁଲି ବୁଲି ତାଙ୍କୁ ଏସନ ଫୁଲିଆ ଟିକେ ଧରି ଦେଇଛି ଲୋ ନାନୀ।
ଝିଅ ଲୋ।
ଅଲୋ।
ପାଖକୁ ଟିକେ ଚଟିକି ଡାକି ଆଣିବା।
ହଲୋ।
ସନ୍ଧ୍ୟା ସମୟରେ ରସୁଣ ଟିକେ ସୋରିଷ ତେଲରେ କଡ଼କେଇ ଦେଇ ଦେହରୁ ମାରିଦେବ ଲୋ ଟିକେ।
ହଲୋ ନାନୀ।
ଏ ଧନ, ତମ ପାଇଁ ନା ମୁଁ ପାଗଳି ହେଇଯାଇଥିଲି।
ତୋ ପାଇଁ ମୁଁ କଣ ପାଗଳ ହେଇନି?
ସତରେ?
ମୁଁ ତୋ ପାଇଁ ବି ପାଗଳ ହେଇଛି।
ନାଇଁ, ମୁଁ ତମେ ମିଛ କହୁଛ।
ସତ କହୁଛି।
ସତ?
ସତ କହୁଛି। ପାହାଡ଼ ଯେଉଁଠି ଥାଏ ସେଇଠି ଝରଣା, ମୋ ମନର ତୋ ମନର ପାଦ ହୁଏ ବାଟ ବଣା, ଏ ପକ୍ଷୀ କି ଉଡ଼ି ପାରିବ ନଥିଲେ ତା ଡେଣା। ସାଥିରେ ସାଥିରେ ତୁମର ସାଥିରେ ସରିବନି ଆମ ପ୍ରେମ ପ୍ରେମ ପ୍ରେମ। ତୋ ପାଇଁ ନେବି ମୁଁ 100 ଜନମ, ତୋ ପାଇଁ ନେବି ମୁଁ 100 ଜନମ। ସତରେ ଲୋ, ତୋତେ ଛାଡ଼ି ମୁଁ ଜମା ରହିପାରେ ନା।
ମୁଁ କଣ ଏକୁ ଛାଡ଼ି ଟିକେ ସମୟ ରହିପାରିବି?
ନାହିଁ।
ମୋ ସୁନ୍ଦର ଧନ, ମୋ କାଳିଆ ଧନ, ମୋ ମାଳିଆ ଧନ, ମୋ ବିଶିକା ସାନା। ମୋ ବିସୁଲା ବିସୁ, ମୋ କେସନା କେସନା, ମୋ ବିସୁ ସାକିରି, ମୋ ବିଶିକା ସାନା। ଆଚ୍ଛା କହିଲ, ତମେ ତ ବାହାରେ 6 ମାସ ନଥିଲ, ତମକୁ କେହି କିଛି କହିନାହାନ୍ତି ତ?
ନା, ମତେ କିଏ କଣ କହିବ? ମୋର କଣ କିଛି ଖରାପ ଗୁଣ ଅଛି?
କିଏ କଣ
ତତେ ଛାଡ଼ିବା ମୁଁ କୁଆଡେ ଯାଏନି, ମନ ଦିଏନି।
ସତରେ?
ସତରେ ଲୋ।
ମୋ ସୁନ୍ଦର ଧନକୁ କିଏ କହିଲା, କିଏ ବୋଇଲା, କିଏ ବୋଇଲା ଲୋ? ମୋ ସୁନ୍ଦର ଧନକୁ କିଏ କହିଲା, କିଏ ବୋଇଲା, କିଏ ବୋଇଲା ଲୋ? ମୋ ସୁନ୍ଦର ଧନ, ମୋ କାଳିଆ ଧନ, ମୋ ମାଳିଆ ଧନ, ମୋ ବିଶିକା ସାନା।
ଓ।
ତମର ଆମର କିଛି ଦିନ ଅଲଗା ହେଇଗଲେ ବୋଲି ରାଗିଲ ନା?
ନା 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 ନା, ଜମା ରାଗେନି, ଜମା ନାହିଁ ଲୋ।
ରାଗେ କହିଦେଲି ବୋଲି, ରାଗେ କହିଦେଲି ବୋଲି। 6 ମାସ ହେଲାଣି ଯାଇଛ ଚାଲି, ଯାଇଛ ଚାଲି। ମନେ ପଡୁଥିଲା ଡେଲି ଡେଲି ନାଗର।
ଏକା କଣ ତମର ମନେ ପଡେ?
ତମର ବି ମୋ କଥା ମନେ ପଡେ।
ତୋ କଥା ମୋର ଏତେ ମନେ ପଡେ ଯେ ତୋର କେତେ ଜିନିଷ ମୁଁ ସାଙ୍ଗରେ ଧରି ବୁଲୁଛି ଜାଣିଛୁ? ଦେଖିବୁ ଦେଖିବୁ ଦେଖିବୁ।
ଦେଖି ଦେଖି।
ଏଇଟା ଦେଖୁନୁ, ଏଇଟା କଣଟା?
ଶାଢୀ ମୋ ପାଇଁ ଆଣି ଦେଇଛ।
କଣ ପାଇଁ ରଖିଛି ଜାଣିଛୁ? କିଲୋ ସଙ୍ଗେ ଘେନି ବୁଲୁ ଅଛି ତୋ ପିନ୍ଧା ବସନ, ଶୀତ ରାତିରେ ଉଷୁମ କରିବି ଧନ। ସଙ୍ଗେ ଘେନି ବୁଲୁ ଅଛି ତୋ ପିନ୍ଧା ବସନ, ଶୀତ ରାତିରେ ଉଷୁମ କରିବି ଧନ।
କଣ?
ସେଟା ଆମେ କମଳ ଘୋଡେଇଲେ ବି ଶୀତ ସମ୍ଭାଳୁନି, ତମେ ଚିରା ବସନକୁ ଧରିକି ଶୀତ ସମ୍ଭାଳୁଛ।
ଶୀତ ସମ୍ଭାଳିବନି ଏଥିରେ?
କେବେ ଆଇବ କେମିତି?
ଶୀତ ନ ସମାଳୁ ଧନ, ଶୀତ ନ ସମ୍ଭାଳୁ ଧନ, ପାଖେ ତାକୁ ଧରିଥିଲେ ମନେ ପଡ଼େ ଗୁଣ। ଶୀତ ନ ସମ୍ଭାଳିଲେ କଣ ହେଲା? ଶୀତୁଆ ରାତିରେ ତୋ ଲୁଗା ଖଣ୍ଡକ ଯଦି ମୋ ମୁଣ୍ଡ ଶାଳେ ପକେଇ ଦେଇଥିବି, ମୁଁ ଭାବେ ତୋ କୋଳରେ ମୋ ମଥା ପାତି ଶୋଇଛି ଲୋ।
ମତେ କଣ ଏତେ ବୁଦ୍ଧି?
ହେଲେ ମତେ ଟିକେ ଦୁଃଖ ଲାଗୁଛି।
କଣ ପାଇଁ?
ଏତେ ଦିନ ଛାଡିଗଲା ପରେ ସେଦିନର କଥା ଆଜି ତମକୁ ଦେଖିଲା ପରେ ମୋ ମନରେ ଟିକେ ଦୁଃଖ ହଉଛି। ବାଙ୍କା କହିଲେ, ଏ ପ୍ରାଣ ସହିରେ ପ୍ରିୟ ସହିରେ, ଏ କିସ ହୋଇଗଲା ତୋହର। ପତିତ ହୋଇଗଲା ମନ୍ଥର ଯା ମନ୍ଥର ଯା ମନ୍ଥର, ପ୍ରିୟ ସହିରେ ପ୍ରାଣ ସହିରେ, ଏ କିସ ହୋଇଗଲା ତୋହର। କେ ବୋଲେ ଡାଳିମ୍ବ କଢ଼ି ପୁରରୁ ଆସୁଛି ବଢ଼ି। କେ ବୋଲେ ଡାଳିମ୍ବ କଢ଼ି ପୁରରୁ ଆସୁଛି ବଢ଼ି। କରକୁ ଲାଗୁଥିବ ପଥର ଯା ପଥର ଯା ପଥର, ପ୍ରାଣ ସହିରେ ଏ କିସ ହୋଇଗଲା ତୋହର। ଏ ଲୋକେ କହନ୍ତି ହସି ହସି ତୋ ଫଳ ହୋଇଛି କଷି। ଲୋକେ କହନ୍ତି ହସି ହସି ତୋ ଫଳ ହୋଇଛି କଷି। ପାଚିଯିବ ପାଚିଯିବ ହୋଇଗଲେ, ପାଚିଯିବ ହେଲେ 16 17 ଯା 17 ଯା 17, ପ୍ରିୟ ସହିରେ ଏ କିସ ହୋଇଗଲା ତୋହର। ଯତନରେ ରଖିଥିବୁ, ପାଣି ଦିଆଇ ନ ଦେବୁ। ରହିଯା। ଏ ଫଳକୁ ଯତନରେ ରଖିବୁ।
ଘୋଡ଼େଇକି ରଖିଛି।
ପାଣି ମଡେଇବୁନି। ପାଣି ବିଲେ ହାତ ପାଣି, ଏ ପାଣି ସେ ଫଳରେ ମଡେଇବୁନି, ନହେଲେ କଣ ହବ ଜାଣିଛୁ? ଏ ସଢିଯିବ ବାଜି ଗଲେ, ସଢିଯିବ ବାଜି ଗଲେ କାକର ଯା କାକର ଯା କାକର, ପ୍ରାଣ ସହିରେ ଏ କିସ ହୋଇଗଲା ତୋହର। ଫଳ ହେଲେ ତଳ ମୁଖ ଆଉ ନହେବ ସଳଖ। ଫଳ ପାଚିକିନି ଯଦି ତଳକୁ ଝୁଲିଲା, ଯେତେ ହେଲେ ବି ଆଉ ଉଠିବନି।
ଶିକ୍ଷା ଦେଇଦବ ବା।
ଫଳ ହେଲେ ତଳ ମୁଖ ଆଉ ନହେବ ସଳଖ। ଏ ବାଙ୍କା ବୋଲେ ଜନେ ହେବେ କାତର ଯା କାତର ଯା କାତର, ପ୍ରାଣ ସହିରେ ଏ କିସ ହୋଇଗଲା ତୋହର।
କାହିଁକି ତମେ ଜମାରୁ ମନ ଦୁଃଖ କରନି। କାହିଁକି ହେଲା, କଣ ପାଇଁ ହେଲା, କେମିତି ହେଲା, ତମକୁ ସବୁ ଘରକୁ ଗଲେ ଗୋଟି ଗୋଟି କରି କହିଦେବି।
କହିଦେବୁ ସବୁ?
ନିଶ୍ଚୟ।
ମୋର ୟା ପ୍ରତି ଟିକେ ସନ୍ଦେହ ହଉଛି ତ।
କଣ ପାଇଁ ମୋର ଏତେ ସନ୍ଦେହ?
ଆସ ମୋର ଜୀବଦାନ
କଲେ ମୁଁ ବୁଝାଇ ଦେବି।
ଖେଳିବା 6 ମାସ ହେଲା ଖେଳି ନାହାନ୍ତି।
ଭଲ ଲାଗିବ।
ହଁ।
ଫ୍ରି ହବା।
ତୁଇ ଜାଣିମୁ ଖେଳି କି ଖେଳ କି?
ପଶା ଖେଳ।
ହଁ, କୋଉ ପଶା?
ପିରତି ପଶା।
ପିରତି ପଶା। ଆଉ କଣ ଆମେ ସେ ଦୁର୍ଯ୍ୟୋଧନ ଭଳିଆ ପଶା ଖେଳିବା କି? ନାଇଁ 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 ନାଇଁ। ଆସ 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 ପ୍ରିୟତମା, ଯେ ଗଲେ ପିରତିର ପଶା ଖେଳିବା। ପଞ୍ଚମ ଦାନ ପଡ଼ିଲେ ଗୋଟି ଚାଳନା କରିବାରେ ପ୍ରିୟତମା, ପିରତିର ପଶା ଖେଳିବା। ତୁ ମୋର ନବ ଅବଳା, କୋମଳମତି ଚପଳା। ତୁ ମୋର ନବ ଅବଳା, କୋମଳମତି ଚପଳା। କୋମଳ ଅଙ୍ଗକୁ କର ପଶା କାଠିରେ ମାପିବାରେ ପ୍ରିୟତମା, ଧୀରେ ଧୀରେ ପଶା ଖେଳିବା। ଖେଳରେ ହାରିଯିବୁ, ମୁଁ ଜିତିଯିବି।
ମୁଁ ଜିତିଯିବି।
ତୁ ଜିତିଲେ ମୋର କଣ ଦୁଃଖ ହବ?
ନାଇଁ ତ।
କିଲୋ, ହାରିଲେ ବସିବୁ କୋଳେ, ଜିତିଲେ ବସିବୁ କୋଳେ। ହାରିଲେ ବସିବୁ କୋଳେ, ଜିତିଲେ ବସିବୁ କୋଳେ। 18 ଦାନ ପଡ଼ିଲେ, 18 ଦାନ ପଡ଼ିଲେ। ପଳେଇବା, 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 ପଳେଇବା। କୋଳରେ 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 ଛୁଆ ଧରିବାରେ ପ୍ରିୟତମା, ଧୀରେ ଧୀରେ ପଶା ଖେଳିବା। ଆସ ମୋର ଜୀବନ ଗୃହେ କରିବା ଗମନ।